ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ନା ପଞ୍ଚମ ଶ୍ରେଣୀର ଶୁଖିଲା ପତ୍ରର କଥା ଅଧ୍ୟାୟଟି ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି। ତ ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ ପିଲେ? ନା ଶୁଖିଲା ପତ୍ରକୁ ଆଣିବା ପାଇଁ ଯେତେବେଳେ ଗୁରୁଦେବ ଶିଷ୍ୟ ଦ୍ୱୟ ତୁଷାର ଆଉ ଶିଶିରକୁ କହିଥିଲେ ନା ସେମାନେ ଏବେ ପତ୍ର ସନ୍ଧାନ ବା ଶୁଖିଲା ପତ୍ର ସନ୍ଧାନରେ ବାହାରିଛନ୍ତି ନା ଯେଉଁ ପତ୍ର କି ଅନ୍ୟ କାହାର ଆବଶ୍ୟକରେ ଆସୁନଥିବ। ତ ଚାଲନ୍ତୁ ଦେଖିବା।
ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ।
ତ ଦେଖ, ସେମାନେ ପ୍ରଥମେ ଯାଇକି ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ।
ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି।
ନା ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ଥୁଆ ହୋଇଛି। ତ ସେଇ ଶୁଖିଲା ଯୋଉ ଗଦା ପତ୍ର ଗୁଡ଼ିକୁ କିଛି ପତ୍ର ନେବା ପାଇଁ ଚେଷ୍ଟା କରିଥିଲେ।
ତୁଷାର ଓ ଶିଶିର ସେଇ ପତ୍ର ଗଦାରୁ ଆଣିବାକୁ ଯିବାରୁ
ହେଲା, ଶୁଖିଲା ପତ୍ର ସେଇ ଯୋଉ ଗଦାରୁ କିଛି ଆଣିବା ପାଇଁ ଚେଷ୍ଟା କଲେ। ତ ଠିକ ସମୟରେ ଗୋଟିଏ ବୁଢୀଟି ଆସିଲା ଧଇଁ ସଇଁ ହୋଇକି ସେ ପାଖକୁ। କହିଲା, ବାପ, ତୁମେ ଶୁଖିଲା ପତ୍ର ତୁମେ କୁଆଡେ ନଉଛ? ମୁଁ କେତେ ଖରା ବର୍ଷା କଷ୍ଟରେ ଶୁଖିଲା ପତ୍ର ଗଦା କରିଛି। ନାଇଁ, ଶୁଖିଲା ପତ୍ର ନେଇ କଣ କରିବ ବୋଲି ପଚାରିଲେ ତୁଷାର ଆଉ ଶିଶିର। ପଚାରିବାରେ ବୁଢୀଟି କହିଲା, ଏଇ ଶୁଖିଲା ପତ୍ରକୁ ମୁଁ ଜାଳ କରିବି, ଜାଳ କରିକି ସେଥିରୁ ଖୁଦ ମୁଠେ ଯାଉ କରି ଖାଇବି। ଖୁଦେ ମୁଠାକୁ କଣ କରିବ ନା ଯାଉ କରି ଖାଇବ ବୋଲି ସିଏ କହୁଛି। ସେଥିପାଇଁ ଏଇ ଶୁଖିଲା ପତ୍ର ନିଅ ନାହିଁ। ତ ଦେଖୁଛ ବୁଢୀଟି କିପରି କହୁଛି। ଠିକ ଅଛି, ତାପରେ ଦେଖିବା ଶିଶିର ଆଉ ତୁଷାର ଆଉ କୋଉଠୁ ଯାଇକି ଶୁଖିଲା ପତ୍ର ଆଣୁଛନ୍ତି। ତ ତୁଷାର ଆଉ ଶିଶିର କଣ କଲେ? ସେଇ ଆମ୍ବ ତୋଟାରୁ ବାହାରି ଅନ୍ୟ ଜାଗା ଆଡେ ଗଲେ। ତ ଏମିତି ଯାଉ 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 ପୁଣି ଆଉ ଥରେ ସେମାନେ ଗୋଟେ ଲୋକଟି ହେଲା, ଗୋଟେ ଲୋକ କଣ କରୁଛି ନା ଶୁଖିଲା ପତ୍ର ସବୁ ସାଉଁଟୁଛି। ତ ଦେଖ, ସେ କଣ କରୁଛି? ଶୁଖିଲା ପତ୍ରକୁ ସାଉଁଟୁଛି। ତ ଇଏ ଜଣେ ପିଲେ ନା ଜଣେ କୃଷକ ଜଣେ। ସେଥିପାଇଁ ଶିଶିର ତୁଷାର ପଚାରିଲେ, ଏ ବାବୁ, ଆପଣ ଏଇ ଶୁଖିଲା ପତ୍ର ନେଇ କଣ କରିବେ ବୋଲି ପଚାରିବାରୁ ସେ କହିଲା, ଏଇ ଶୁଖିଲା ପତ୍ରକୁ ନେଇ ସେ କଣ କରିବ? ଜାଳ କରିବ। ମାନେ ଜାଳ କରିବନି, ସେତିକୁ କଣ କରିବ ନା ଜଳେଇକି ତା ପାଉଁଶ କଲେ ସେ କ୍ଷେତରେ ପକେଇବ ପିଲେ। ତ କହିବାକୁ ଗଲେ ତମେ ସମସ୍ତେ ଜାଣିଛ ନା କ୍ଷେତରେ ଯଦି ପାଉଁଶ ଦେବା, ଯାହାଫଳରେ କଣ ହବ? ଭଲ ଫସଲ ଉତ୍ପନ୍ନ ହବ। ସେଥିପାଇଁ ଶିଶିର ତୁଷାର ଆଉ ସେଠୁ ମଧ୍ୟ କିଛି ପତ୍ର ନେଲେନି, ସେମାନେ ଆହୁରି ଦୂରକୁ ଚାଲିଗଲେ। ଯାଉ ଯାଉ ଦେଖ, ଗୋଟେ ବୁଢାଟି ପତ୍ର ସବୁ ଖୋଜି ଖୋଜି ପତ୍ର କିଛି ସାଉଁଟୁଛି ନା ଯୋଉ ପତ୍ର ଗୁଡିକ ନା ସେ କୋଉ କାମରେ ଲାଗିବ ଦେଖିବା। ଗୋଟେ ବୁଢାଟି ପତ୍ର ସବୁ ଖୋଜି ଖୋଜି ପତ୍ର କିଛି ସାଉଁଟୁଛି ନା ଯୋଉ ପତ୍ର ଗୁଡିକ ନା ସେ କୋଉ କାମରେ ଲାଗିବ ଦେଖିବା। ଶିଶିର ତୁଷାର କଣ ପଚାରୁଛନ୍ତି ବୁଢାକୁ ନା ପଚାରୁଛନ୍ତି, ଏ ବାପା, ଏଇ ଶୁଖିଲା ପତ୍ର ତୁମେ ନେଇ କଣ କରିବ? ତ ପଚାରିବାରୁ ବୁଢାଟି କହିଲା, ଏଇ ଶୁଖିଲା ପତ୍ର ହଉଛି ନା ଔଷଧୀୟ ପତ୍ର ସବୁ। ଏଇ ଔଷଧୀୟ ପତ୍ରକୁ ବା ଶୁଖିଲା ପତ୍ରକୁ ମୁଁ ଗୁଣ୍ଡ କରିବି, ଗୁଣ୍ଡ କରିକି ପାଣିରେ ଫୁଟେଇବି, ଫୁଟେଇକି ସେଇ ପାଣିକୁ ପିଇବି ନା ଯାହାଫଳରେ ଏଇ ଶୁଖିଲା ପତ୍ରର ଔଷଧୀୟ ଗୁଣ ଅଛି ପିଲେ ନା ଆମର ଯେତେ ବଡ ପୁରୁଣା ଜ୍ୱର ଥିଲେ ମଧ୍ୟ ସେଇ ଜ୍ୱର ସବୁ ଭଲ ହେଇଯିବ। ଇଏ ହଉଛି ନା ଶୁଖିଲା ପତ୍ର ହେଲା ସେଇ ରୋଗର ଅବ୍ୟର୍ଥ ଔଷଧ। ତ ଯେତେବେଳେ ଶିଶିର ତୁଷାର ଜାଣିଲେ ଏଇ ପତ୍ର ଗୁଡ଼ିକ ମଧ୍ୟ କଣ ବୁଢାଟିର ଔଷଧ ରୂପରେ କାମରେ ଆସେ, ସେଥିପାଇଁ ସେମାନେ କଣ ଫେରିଗଲେ। ତ ଏପରି ସେମାନେ ସେଇ ସ୍ଥାନରୁ ମଧ୍ୟ ଫେରିଗଲେ। ତ ଯାଉ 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 ସେ ପୁଣି କଣ ଦେଖିଲେ ଦେଖିବା। ତ ଶିଶିର ତୁଷାର ଟିକେ ଚିନ୍ତିତ ହୋଇ ଯିବା ସମୟରେ ନା ଗୋଟେ ସ୍ଥାନରେ ଗୋଟେ ଛୋଟ ଝିଅଟି ପତ୍ର ସବୁ କାଟା ବାନ୍ଧୁଛି, ମାନେ ପତ୍ର ସବୁ ସାଇଜ କରିକି ବିଡା ବାନ୍ଧୁଛି। ତ ଦେଖ, ବିଡା ବାନ୍ଧୁଛି ନା? ହଁ। ତ ଏ ବିଡା ବାନ୍ଧିବା ପରେ ଶିଶିର ତୁଷାର କହିଲେ, ଏ ଝିଅ, ତୁ ଏଇ ପତ୍ର ନେଇ ସେ କଣ କରିବୁ? ତ ଝିଅଟି କହିଲା, ଏ ପତ୍ରକୁ ମୁଁ ନେବି, ନେଇ କଣ କରିବି ନା ଠୋଲା ତିଆରି କରିବି। ଠୋଲା ଜାଣିଛ ପିଲେ? ଆମେ ସବୁ ଯୋଉ ମାର୍କେଟରେ ବି ଖାଉଛେ ଚାଟ ଘୁଗୁନି ସବୁ ପତ୍ରର ଠୋଲା। ତ ସେଇ ପତ୍ର ଠୋଲା କଣ କରିବ ନା ସେ ଠୋଲା ବନେଇକି ବିକ୍ରି କରିବ, ତା ମା ପାଇଁ ଔଷଧ ନବ। ହେଲା, ତାପରେ ଶିଶିର ତୁଷାର ସେଇ ଝିଅର କଥା ଶୁଣି ସେମାନେ ପୁଣି ଫେରିଗଲେ। ତ ଯାଉ ଯାଉ ନା ଦେଖିଲେ ବିରାଟ ବଡ ଗଛ ଗୁଡ଼ିକ ଅଛି, ଜଙ୍ଗଲ ଅଛି। ସେଇ ଜଙ୍ଗଲର କିଛି ଜାଗାରେ ନା ପତ୍ର ସବୁ ପଡିଛି ଗଛ ମୂଳେ। ତ ସେଇ ପତ୍ର ଗୁଡ଼ିକ କଣ କାମରେ ଆସୁଛି ବୋଲି ଭାବି ଟିକେ ଚିନ୍ତା କଲେ। ନା କିଛି ସମୟ ପରେ ଦେଖିଲେ ସେଇ ପତ୍ର ଗୁଡ଼ିକୁ ଗୋଟେ ପକ୍ଷୀ ଆସୁଛି, ନା କଣ କରୁଛି, ପତ୍ର ଗୁଡ଼ିକୁ ଉଠେଇକି ସିଏ ଚାଲି ଯାଉଛି। ନା ସିଏ କଣ କରିବ? ବସା ତିଆରି କରିବ। ହେଲା ତ ସେଥିପାଇଁ ଶିଶିର ତୁଷାର ଦେଖିଲେ ଏଇ ପତ୍ର ଗୁଡ଼ିକ ଏଇ ପକ୍ଷୀର ବସା କାମରେ ଲାଗୁଛି। ସେଥିପାଇଁ ସିଏ କଣ କରିବ ନା ଏଠିର ପତ୍ର କିଛି ନବନି। ସେଥିପାଇଁ ସେଠୁ ମଧ୍ୟ ସେମାନେ ଚାଲିଗଲେ। ତ ସେଠୁ ମଧ୍ୟ ସିଏ ଯାଉ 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 ନା କଣ କଲେ ନା ଆହୁରି ସେଠାରେ ମଧ୍ୟ ଶିଶିର ତୁଷାର କଣ ମାନେ ନିଜର ଧୈର୍ଯ୍ୟକୁ ନ ହରେଇ ଶୁଖିଲା ପତ୍ରର ସନ୍ଧାନରେ ବାହାରିଥିଲେ। ଶିଶିର ତୁଷାର କଣ ମାନେ ନିଜର ଧୈର୍ଯ୍ୟକୁ ନ ହରେଇ ଶୁଖିଲା ପତ୍ରର ସନ୍ଧାନରେ ବାହାରିଥିଲେ। ଯାଉ ଯାଉ ଗୋଟିଏ ନାଳ ପଡ଼ିଥିଲା, ନଦୀ। ତ ସେଇ ନାଳରେ ନା ଦେଖିଲେ ଗୋଟେ ପତ୍ର ସବୁ ଭାସି ଯାଉଛି। ନା ଏ ପତ୍ର କୌଣସି କାମରେ ଲାଗୁନି ତ ଭାବି ଦେଖିବା ପରେ କଣ ହେଲା ନା କିଛି ପିମ୍ପୁଡି ମାନେ କିଛି ଆସି ନା କଣ କରୁଛନ୍ତି, ସେଥିରେ ଖାଦ୍ୟ କଣିକା ନେଇ ଏ ଗୋଟେ ସେ ନାଳର ଏ ପାରିରୁ ସେ ପାରିକୁ ଯାଉଛନ୍ତି। ତ କହିବାକୁ ଗଲେ ତ ସେମାନେ ବୁଝିପାରିଲେ ନା ଏଇ ସଂସାରରେ ଜୀବ ଜନ୍ତୁ ପଶୁ ପକ୍ଷୀ ପ୍ରାଣୀ ଯେତେ ସବୁ ଅଛନ୍ତି ସମସ୍ତଙ୍କର ଶୁଖିଲା ପତ୍ର କିଛି ନା କିଛି କାମରେ ଆସୁଛି। ଏ ପ୍ରକାର କିଛି ଦ୍ରବ୍ୟ ନାହିଁ ବା ଶୁଖିଲା ପତ୍ର ନାହିଁ ଯୋଉକି ଅନ୍ୟ କାହାର କାମରେ ଆସୁନାହିଁ। ସେଥିପାଇଁ ସେମାନେ ନିରାଶ ହୋଇ ନା କଣ ନିଜ ଗୁରୁଙ୍କ ଆଶ୍ରମରେ ପହଞ୍ଚି ଯାଇଥିଲେ। ତ ପହଞ୍ଚିବା ଫଳରେ ସେମାନେ ନା କଣ ପିଲେ ପହଞ୍ଚିଲେ ଏବଂ ଗୁରୁଦେବଙ୍କୁ ନା ସେଇ ସମସ୍ତ ଘଟଣା ସବୁ ଜଣାଇଲେ। ତ ଗୁରୁଦେବ କହିଲେ, ଗୁରୁଦେବ, ଆପଣ ତ କହିଥିଲେ ଏଇ ସଂସାରରେ ଏପରି କିଛି ଗୋଟେ ଶୁଖିଲା ପତ୍ର ମତେ ବା ଆମକୁ ମିଳିଲାନି ଯୋଉ ଶୁଖିଲା ପତ୍ର କି ଅନ୍ୟ କାହାର ଆବଶ୍ୟକରେ ଆସୁନଥିବ। ତ ଏଇ ସଂସାରର ସୃଷ୍ଟିରେ ଯାହା ସବୁ ଅଛି ସବୁ କାହାର ନା କାହାର କିଛି କିଛି କାମରେ ଆସୁଛି। ତ ଏଇ ଯୋଉ ବିଦ୍ୟା ଅର୍ଜନ ପାଇଁ ଗୁରୁଦେବ ତାଙ୍କୁ ତ କହିଥିଲେ ଶୁଖିଲା ପତ୍ର ଆଣିବା ପାଇଁ, ସେମାନେ ନିଜେ ବୁଝିପାରିଲେ ଏବଂ ଗୁରୁଦେବଙ୍କୁ ଆଶୀର୍ବାଦ ନେଇ ସେଠାରୁ ନିଜ ଗୃହକୁ ପ୍ରସ୍ଥାନ କରିଥିଲେ। ତ ଠିକ ଅଛି ପିଲେ, ତ ଦେଖିବ କହିବାକୁ ଗଲେ ପାଠର ଗଳ୍ପଟି ଭଲ ଲାଗିଥିବ ସମସ୍ତଙ୍କୁ। ଠିକ ଅଛି ନା ଘରେ ଯିବା, ଭଲସେ ଟିକେ ପଢିବା। ପଢିବା ପରେ ଆମେ ନେକ୍ସଟ କ୍ଲାସରେ ମୁଁ ଆ ବିଷୟରେ କିଛି କୋଶ୍ଚିନ୍ ପଚାରିବି, ତା ପାଇଁ ପ୍ରିପେୟାର ହେବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.